ମାହାଙ୍ଗା ମାଟିର ଯଶସ୍ୱୀ ପୁରୁଷ, ବିଶିଷ୍ଟ ଗାନ୍ଧିବାଦୀ ନେତା, ପୂର୍ବତନ ବିଧାୟକ, ଅପ୍ରତିଦ୍ୱନ୍ଦ୍ୱୀ ଶିକ୍ଷକ ନେତା ପ୍ରଫେସର ବିକ୍ରମ ଵର୍ମାଙ୍କ କୋଭିଡ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ଦେହାନ୍ତ ଘଟିଛି। କୋଭିଡ ଆକ୍ରାନ୍ତ ହୋଇ ଗତ 24 ତାରିଖରୁ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଶୁକ୍ରବାର ରାତିରେ ତାଙ୍କର ପରଲୋକ ଘଟିଛି। ଏହି ଗାନ୍ଧିବାଦୀ ନେତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ନେତା ନରସିଂହ ମିଶ୍ର ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିବା ସହ ଓଡ଼ିଶା ଜଣେ ଗାନ୍ଧିବାଦୀ ମଣିଷଙ୍କୁ ହରାଇଲା ବୋଲି କହିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମଉଦା ଗାଁର ସ୍ୱର୍ଗତ ରାଇଚରଣ ସାମଲଙ୍କ ସୁପୁତ୍ର ବିକ୍ରମ ବର୍ମା ପିଲାଟି ଦିନରୁ ନିଜର ନିଷ୍ଠା, ଅଧ୍ୟବସାୟ ଓ ଏକନିଷ୍ଠା ସାଧନା ବଳରେ ସମାଜରେ ନିଜକୁ କରିପାରିଥିଲେ। ସ୍ୱର୍ଗତ ବର୍ମାଙ୍କ ପୁଅ, ବୋହୂ, କନ୍ୟା ଓ ଆତ୍ମୀୟ ସ୍ୱଜନ ଶେଷ ଦର୍ଶନ ପାଇଁ ଶବଦାର ନିକଟରେ ପହଞ୍ଚି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।